କିନ୍ତୁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଯେ ନାଁ କରୁଛନ୍ତି, କାଟି ଦେଉଛନ୍ତି, କିନ୍ତୁ ଆମେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଖାତାରେ ଆମ ନାଁ ନାହିଁ। ଆମର ତ ଡ୍ୟୁଟି 8 ଘଣ୍ଟା, ଆମକୁ କାହିଁକି 24 ଘଣ୍ଟା ଖଟାଉଛନ୍ତି? 24 ଘଣ୍ଟା ଖଟିବା ଭିତରେ ସ୍କୁଲ ପରିବେଶ ସଫାଇ କରିବୁ, ଲାଟିନ୍ ସଫା କରିବୁ, ପିଲାଙ୍କର ରୋଷେଇ କରିବୁ, ପିଲାଙ୍କୁ ମେଡ଼ିକାଲ ନେବୁ, ରାତି ଅଧରେ ଝାଡ଼ା ହେଲା, ବାନ୍ତି ହେଲା, ତାଙ୍କୁ ରାତି ଅଧରେ ବି ତାଙ୍କୁ ଜଗିକିରି ରହିବୁ।
କିଏ ଅନୁସୂଚିତ ଜନଜାତି ଓ ଜାତି ରୋଷେୟା ସେବା ମହାସଂଘ ବର୍ତ୍ତମାନ ବିଧାନସଭା ସମ୍ମୁଖରେ ଦାବି ଉପସ୍ଥାପନା କରୁଛନ୍ତି। ଯଦି ସିଧାସଳଖ କଥା କହିବା, ତେବେ ଏମାନେ ହଷ୍ଟେଲରେ ରୋଷେଇ ହେବା କାର୍ଯ୍ୟ କରୁଛନ୍ତି, କିନ୍ତୁ କାହିଁକି ଏମାନେ ରୋଷେଇ ଛାଡ଼ି ବିଧାନସଭା ଆଗରେ ଆଜି ବିକ୍ଷୋଭ କରୁଛନ୍ତି, ପଚାରି ବୁଝିବା। ଆଜ୍ଞା, ରୋଷେଇ ଛାଡ଼ି କ'ଣ ପାଇଁ ଆପଣମାନେ ବିଧାନସଭା ଆଗରେ ଧାରଣା ଦେଲେ? କ'ଣ ଅସୁବିଧା ହେଲା ଆପଣଙ୍କର?
ଦ୍ରୌପଦୀ ମୁଣ୍ଡା। ଅସୁବିଧା ଏଇଆ ଯେ ଦୀର୍ଘ 24-25 ବର୍ଷ ହେଲା ଚାକିରି କରିଲୁନି, ଆମେ 14,000 ଟଙ୍କା ଦରମା ପାଉଛୁ। ଆମ ରାସନ କଟିଗଲା, ଇନ୍ଦିରା ଆବାସ କଟିଗଲା, ସରକାରୀ ସୁବିଧା ଯେକୌଣସି ସୁବିଧା ଦେଉଛନ୍ତି ସରକାରୀ କର୍ମଚାରୀ କହି ଆମର ସବୁ କାଟି ଦିଆଗଲା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ କହିକିରି। କିନ୍ତୁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ନାଁ କରୁଛନ୍ତି, କାଟି ଦେଉଛନ୍ତି, କିନ୍ତୁ ଆମେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଖାତାରେ ଆମ ନାଁ ନାହିଁ, ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଖାତାରେ ନାଁ ନାହିଁ। ଆମେ ବର୍ତ୍ତମାନ 14,000 ଟଙ୍କା ଦରମା ପାଇ ଘର ପରିବାର ଚଳିବୁ କେମିତି? ଆମେ ଚଳିବୁ କେମିତି? ଦିନ ରାତି 24 ଘଣ୍ଟା ଖଟୁଛୁ, ଦିନ ରାତି 24 ଘଣ୍ଟାର ପାଉଣା ଆମକୁ ସରକାର କାହିଁକି ଦେଉନାହାନ୍ତି? ଆମର ତ ଡ୍ୟୁଟି 8 ଘଣ୍ଟା, ଆମକୁ କାହିଁକି 24 ଘଣ୍ଟା ଖଟାଉଛନ୍ତି? 24 ଘଣ୍ଟା ଖଟିବା ଭିତରେ ସ୍କୁଲ ପରିବେଶ ସଫାଇ କରିବୁ, ଲାଟିନ୍ ସଫା କରିବୁ, ପିଲାଙ୍କର ରୋଷେଇ କରିବୁ, ପିଲାଙ୍କୁ ମେଡ଼ିକାଲ ନେବୁ, ରାତି ଅଧରେ ଝାଡ଼ା ହେଲା, ବାନ୍ତି ହେଲା, ତାଙ୍କୁ ରାତି ଅଧରେ ବି ତାଙ୍କୁ ଜଗିକିରି ରହିବୁ।
କିଏ ଆପଣଙ୍କୁ ବାଧ୍ୟ କିଏ କରୁଛି ଏଥିପାଇଁ?
ବାଧ୍ୟ ଆମର ସ୍କୁଲରେ ଯେଉଁମାନେ ଚାର୍ଜରେ ଅଛନ୍ତି, ସେମାନେ ଆମକୁ ବାଧ୍ୟ କରୁଛନ୍ତି।
ଆଚ୍ଛା।
ସେମାନେ କହୁଛନ୍ତି
ପ୍ରକୃତରେ କ'ଣ ଅକଥନୀୟ ନିର୍ଯାତନା ଆପଣ ଭାବୁଛନ୍ତି ଦିଆହେଉଛି ବୋଲି ଆପଣଙ୍କୁ?
ଆଜ୍ଞା, ଆମକୁ ନିର୍ଯାତନା ଦିଆଯାଉଛି ସାର୍, ବହୁତ ନିର୍ଯାତନା ଦିଆହେଉଛି। ମୁଁ ଢେଙ୍କାନାଳ ଜିଲ୍ଲାରୁ ଆସିଛି।
ଆଚ୍ଛା, କ'ଣ ଆପଣଙ୍କର ପ୍ରକୃତରେ କାର୍ଯ୍ୟ କ'ଣ? ରୋଷେଇ କରିବା କେବଳ ଏତିକି ବା ପିଲାମାନଙ୍କୁ ପରସିବା ଏତିକି ତ?
ଆଜ୍ଞା, ଆମର ରୋଷେଇ କରିବା କାମ, ପରସିକି ପିଲାଙ୍କୁ ଖାଇବା ଦେବା, ସେତିକି ଆମର କାମ।
ଏ ଦିଦି ଯେଉଁ ଅଭିଯୋଗ ଆଣୁଛନ୍ତି, ଆପଣଙ୍କର ବି ଅନୁରୂପ ଅଭିଯୋଗ, ସେ କାମ ସବୁ କରିବାକୁ ପଡୁଛି?
ଆଜ୍ଞା, କରିବା ପାଇଁ ପଡ଼ୁଛି ସାର୍। ଗେଟ୍ ଡ୍ୟୁଟିଠୁ ଆରମ୍ଭ କରିକି, ବଗିଚାଠୁ ଆରମ୍ଭ କରିକି, ରୋଷେଇଠୁ, ଲାଟିନ୍ ବାଥରୁମ୍ ସଫାଠୁ, ପିଲାଙ୍କୁ ସେବା ଯତ୍ନ କରିବା, ସବୁ କାମ ସାର୍ କରିବା ପାଇଁ ପଡ଼ୁଛି।
ଜିଲ୍ଲା ସ୍ତରରେ ଜଣାଇଛନ୍ତି କଲେକ୍ଟରଙ୍କୁ ଯେ ଆମର ପ୍ରକୃତରେ ଆମର କାର୍ଯ୍ୟ ନୁହେଁ ଏଇଆ, କିନ୍ତୁ ଆମକୁ ବାଧ୍ୟତା କରାଯାଉଛି ବୋଲି?
ଜିଲ୍ଲା ସ୍ତରରେ କିନ୍ତୁ ଜଣେଇନୁ, କଲେକ୍ଟରଙ୍କୁ ଜଣେଇନୁ, କିନ୍ତୁ ଆମେ ବିଧାନସଭାକୁ ବହୁତ ଥର ଆସିଛୁ, ବହୁତ ଥର ଆମେ ସରକାରଙ୍କୁ ଜଣେଇଛୁ। ଜଣେଇଲା ପରେ ବି ସରକାର ଆମ କଥା ବୁଝୁନାହାନ୍ତି। ଆଉ ଆମର ଆଦିବାସୀ ମୁଖ୍ୟମନ୍ତ୍ରୀ ଅଛନ୍ତି, ଆଦିବାସୀ ରାଷ୍ଟ୍ରପତି ଅଛନ୍ତି, ଆଦିବାସୀ ଅଛନ୍ତି ଆମର ଡିପାର୍ଟମେଣ୍ଟ ମନ୍ତ୍ରୀ ବି, ସିଏ ବି ଆମକୁ ଦେଖୁନାହାନ୍ତି, ଅଣଦେଖା କରୁଛନ୍ତି। ଆମକୁ ସବୁବେଳେ ସାବତ ପୁଅ ଝିଅ ଭଳି ଆମକୁ ଦେଖିଲେଣି ସରକାର, ସେଇଥିପାଇଁ ଆମର ଆଜି ପର୍ଯ୍ୟନ୍ତ ରେଗୁଲାର କରିନାହାନ୍ତି।
ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା କରି ଆସିଛନ୍ତି, ଅନ୍ୟମାନେ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଚ୍ଛା ଭାଇ, ଯେଉଁ ଦାବି ଆପଣମାନେ କରୁଛନ୍ତି ଯେ ଆବଶ୍ୟକ ଠାରୁ ଅଧିକ ଖଟୁଣି ହେଉଛି, ମୁଖ୍ୟମନ୍ତ୍ରୀଙ୍କୁ ନେଇ ଆସିଛନ୍ତି, କ'ଣ ଦଫା?
ଆମର ପ୍ରଥମ ଦାବି ହେଲା, ଦୀର୍ଘ ସାର୍ ମୋତେ ଆଜିକି 24-25 ବର୍ଷ ହେଲା ସାର୍, ମୋତେ ସରକାର ଅସ୍ଥାୟୀ ଭାବରେ ନିଯୁକ୍ତି ଦେଇ, ସ୍ଥାୟୀ ନିଯୁକ୍ତି ଦେବା କଥା, ମୋତେ ଅସ୍ଥାୟୀ ଭାବରେ 24 ଘଣ୍ଟା ଡ୍ୟୁଟି କରୁଛନ୍ତି। ଏବଂ ଯେଉଁ ଭଳିଆ ଡ୍ୟୁଟି ସାର୍ ଆମେ କରୁଛୁ, ପିଲା ଜ୍ୱର ହେଲେ, ଖାସ ଲସ୍ମ ହେଲେ, ଝାଡ଼ା ବାନ୍ତି ହେଲେ, ଜ୍ୱର ମୁଣ୍ଡ କି ଯାହା କୌଣସି ରୋଗ ଦୁଃଖ ହେଲେ ବି ଆମେ ସବୁ ଦାୟିତ୍ୱ ନେଇକି ସାର୍ ପିଲାଙ୍କୁ ସେବା କରୁଛୁ। କିନ୍ତୁ ଆମର ଦୁଃଖ ଯେତେ ଯାହା କହିକି ସରକାର ପାଖରେ ଦାବି ଜଣାଇବା ସତ୍ତ୍ୱେ ବି ସରକାର ଆମର ଦୁଃଖ କୌଣସି ପ୍ରକାର ଶୁଣୁନାହାନ୍ତି। ଯେତେ ବାରମ୍ବାର ଦାବି ସରକାର ପାଖରେ ଆସିକିରି ବିଧାନସଭା ଧାରଣା ଦେବା ସତ୍ତ୍ୱେ ବି ଆମର ଦୁଃଖ ସରକାର ବୁଝିପାରୁନାହାନ୍ତି। ତେଣୁକରି ଆମେ ପ୍ରତ୍ୟେକ ବିଧାନସଭା ସମ୍ମୁଖରେ ଆସି ଧାରଣା ଦେଉଛୁ ଏବଂ ସରକାରଙ୍କୁ ଏତିକି ମୁଁ କହୁଛି, ସରକାର ଆମର ଦୁଃଖ ଟିକେ ମାନନ୍ତୁ, ଆମର ଦୁଃଖଟା ଦୂର କରନ୍ତୁ। ସେଥିପାଇଁ ମୁଁ ସରକାରକୁ ନିବେଦନ କରୁଛି, ନମସ୍କାର କରୁଛି।
ନିଶ୍ଚିତ ଅନ୍ୟମାନଙ୍କ ସହିତ ଆଲୋଚନା କରିବା। ଆଚ୍ଛା ଦିଦି, ଆପଣମାନେ ତ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପାଖକୁ, କ'ଣ କହିବେ କି ଆଲୋଚନାକୁ ଆସିଲେଣି?
ଆସିଲୁଣି।
ଆଚ୍ଛା ଦିଦି, ଡାକିଲେଣି କି ଆଲୋଚନା?
ନାଇଁ।
ଟିକେ। ଆଚ୍ଛା ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିଛନ୍ତି, ଭରସା ଅଛି। ଆମେ ଭିତରକୁ ଯିବା, ବିସ୍ତୃତ ଭାବେ ଆଲୋଚନା କରିବା। ଆଚ୍ଛା ଦିଦି, ଟିକେ କହିଲେ, ଯେଉଁ ସବୁ ଦାବି ଆଣିଛନ୍ତି ମୁଖ୍ୟମନ୍ତ୍ରୀ, ଲାଗୁଛି ଆପଣଙ୍କୁ ଡାକିବା ଆଲୋଚନାକୁ ଭରସା ଅଛି?
ଆଜ୍ଞା, ଆପଣ ଆମର ପ୍ରଥମେ ରେଗୁଲାର ହେବା ପାଇଁ ଦାବି। ଶୁଣନ୍ତୁ, ଯଦି ରେଗୁଲାର ନ କରନ୍ତି, ଆଗାମୀ ଦିନରେ ଆମେ ବୋଧେ ହାଣ୍ଡି ଛାଣ ଆନ୍ଦୋଳନ କରିବୁ। ଆଉ
ଏବେ ଆପଣ ଆନ୍ଦୋଳନକୁ ଆସିଛନ୍ତି, ତାହେଲେ ରୋଷେଇବାସ ଦାୟିତ୍ୱ କିଏ ବୁଝୁଛି ବର୍ତ୍ତମାନ?
ଆମର ଜଣେ ଥାଇକି ଜଣେ ଆସିଛୁ, ଜଣେ ରୋଷେଇ କରିବାକୁ ରଖିଛି, ଆଉ ଜଣେ ଆସିଛୁ।
ଆଚ୍ଛା, ସେମାନେ ଆମେ ଅନ୍ୟମାନଙ୍କ ସହିତ ଆଲୋଚନା କରୁ, ସେମାନେ କହୁଛନ୍ତି ରୋଷେଇ ବ୍ୟତୀତ ଆମକୁ ଲାଟିନ୍ ସଫା କରିବା ପାଇଁ ପଡୁଛି।
ସବୁ ସାର୍, ସବୁ କାମ ଆମେ କରୁଛୁ। ପିଲାଙ୍କୁ ମେଡ଼ିକାଲଠୁ ଆରମ୍ଭ କରିକି ଆମ ନିଜ ପିଲାଙ୍କୁ ସାର୍ ଆମେ ପଛରେ ପକାଇକି ଆମେ ସରକାରଙ୍କ ପିଲାଙ୍କ କାମ ଲାଗିଛୁ ସାର୍।
ଆଚ୍ଛା, ଘର ଦ୍ୱାର ଛାଡ଼ି କାମ କରୁଛନ୍ତି, ହଁ, ନିଜ ପିଲା ଭଳିଆ ଦେଖୁଛନ୍ତି। ତାହେଲେ ଆପଣଙ୍କୁ ଦରମା ଏବେ କେତେ ମିଳୁଛି ଆଉ କେତେ ଦାବି କରୁଛନ୍ତି ବର୍ତ୍ତମାନ?
14,500 ମିଳୁଛି, କିନ୍ତୁ 18,000 ଟଙ୍କା ଦାବି କରୁଛୁ।
ଆଉ କ'ଣ ଦାବି ରହିଛି?
ରେଗୁଲାର କରାଯାଉ ଆମକୁ।
କେତେ ବର୍ଷ ହେଲା ଆପଣ ଚାକିରି କଲେଣି?
2007ରୁ।
ଦେଖନ୍ତୁ, ମୂଳ କଥା ଯାହା ରହିଛି, ମୁଖ୍ୟ ଦାବି ଆମକୁ ରେଗୁଲାର କରାଯାଉ ଏବଂ 14,000 ଦରମା ଯେଉଁ ପାଉଛନ୍ତି ବର୍ତ୍ତମାନ, ତାକୁ ବର୍ତ୍ତମାନ ବର୍ଦ୍ଧିତ କରାଯାଉ। ତେବେ ଆଦିବାସୀ ମୁଖ୍ୟମନ୍ତ୍ରୀ ଅଛନ୍ତି, ବିଶେଷ ଭାବେ ଭରସା କରି ଆସିଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ଏମାନଙ୍କ ଦାବିକୁ କେତେ ଦୂର ଗ୍ରହଣ କରୁଛନ୍ତି, ବିଚାର କ'ଣ ଦେଉଛନ୍ତି, ତାହା ଦେଖିବାର କଥା। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସମୀରଙ୍କ ସହ ପ୍ରଭାତ ରାଉତ।